ଆଜି ହେଉଛି ବିଶ୍ୱ ହାତୀ ଦିବସ। ହାତୀ ଦିବସ ଅବସରରେ କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ପ୍ରତିବର୍ଷ ଭଳି ଏବର୍ଷ ବିଶ୍ୱ ହାତୀ ଦିବସ ପାଳିତ ହୋଇଯାଇଛି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ସୁସଜ୍ଜିତ କରି ବିଭିନ୍ନ ସ୍ୱାଦିଷ୍ଟ ଫଳ ଖାଇବା ପାଇଁ ଦିଆଯାଇଛି। ଏହା ସହିତ ସାଧାରଣ ଲୋକମାନେ ହାତୀକୁ ଅତି ପାଖରୁ ଦେଖି ବେଶ୍ ଖୁସି ଅନୁଭବ ହେବା ସହିତ ହାତୀ ସହିତ ସେଲ୍ଫି ନେଉଥିବା ଦେଖାଦେଇଛି। ହାତୀ ଆମ ସାଥୀ, ଏହାକୁ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଆଜି ସକାଳୁ ହାତୀକୁ ଗାଧୁଆ କରିବା ପରେ ଚନ୍ଦନ ସିନ୍ଦୁର ଦେଇ ସଜାଯିବା ସହିତ ସୁସ୍ୱାଦୁ ଫଳ ପ୍ରଦାନ କରାଯାଉଛି। ଏହି ହାତୀ କେନ୍ଦ୍ରରେ ତିନୋଟି ହାତୀ ଶିବା, ପଦ୍ମା, ଶ୍ୟାମା ରହିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଉ ଯେହେତୁ ଏମାନେ ଛୋଟ ଛୁଆ ଅଛନ୍ତି, ଆମେ ଏମାନଙ୍କୁ ସକାଳୁ ଗାଧୁଆ ପାଧୁଆ କରି ପ୍ରତ୍ୟେକ ଦିନ କରାଯାଏ, କିନ୍ତୁ ଆଜି ଟିକେ ସ୍ପେଶିଆଲ ଆକାରରେ କରାଯାଇଛି। ଗାଧୁଆ ପାଧୁଆ କରିକି ଆମେ ଏଇ ଯେଉଁ ପ୍ରାକୃତିକ ହିସାବରେ ଆମେ ଚାଉଳ ଚୁନା, ହଳଦୀ ଏଇଗୁଡ଼ାକରେ ତିଳକ ବନେଇକି ଏମାନଙ୍କୁ ସଜେଇଛୁ। ଆଉ ମାନେ ଅନ୍ୟମାନଙ୍କ ଇଏରେ ବି ସୁସ୍ୱାଦିତ ଖାଦ୍ୟ, ପ୍ରତ୍ୟେକ ଦିନ ଖାଦ୍ୟ ଅପେକ୍ଷା ଆଜି ଟିକେ ଭଲ ଅନ୍ୟ ଟାଇପ୍ର ଖାଦ୍ୟ ଏମାନଙ୍କୁ ଦିଆଯାଉଛି। ଲୋକମାନଙ୍କୁ ବି ଦେଖାଯାଉଛି, ଲୋକମାନଙ୍କୁ ସଚେତନ ବି କରାଯାଉଛି ଯେ ହାତୀ ଆମର ଶତ୍ରୁ ନୁହଁ, ହାତୀ ଆମର ମିତ୍ର। କେମିତି ରହିବା ହାତୀଙ୍କ ସହିତ, ସେମିତି ବି ଲୋକଙ୍କ ସହିତ ବୁଝା ଇଏ କରାଯାଉଛି।
ଦିବସ ଅଗଷ୍ଟ 12 ତାରିଖରେ ହସ୍ତୀ ଦିବସ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ହସ୍ତୀ ଦିବସ ପାଳନ କରିଥିଲୁ। ସକାଳୁ ଉଠି ଆମ ପାଖରେ ତିନୋଟି ଛୋଟ ହାତୀ ଅଛନ୍ତି, ପଦ୍ମା, ଶ୍ୟାମା, ଶିବା। ପଦ୍ମାର ବୟସ 2.5 ବର୍ଷ, ଶ୍ୟାମା ଶିବାର ବୟସ 2 ବର୍ଷ ଲେଖା। ତାଙ୍କୁ ସକାଳୁ ଗାଧୁଆ ଗାଧି କରାହେଇ ଆଉ ପ୍ରାକୃତିକ ଉପାୟରେ ତିଲିକ ଆଉ ଚନ୍ଦନରେ ତାଙ୍କୁ ସଜ କରାହେଲା ଏବଂ ଫୁଲ ଫୁଲ ଦିଆହେଇକି ତାକୁ ଆମେ ପାଣି ଉଦ୍ୟାନକୁ ନେଇକି ଆସିଲୁ। ଏଠି ଲୋକମାନଙ୍କ ବି ହାତୀର ଦର୍ଶନ କଲେ ଏବଂ ଆମେମାନେ ତାଙ୍କୁ ବୁଝେଇଲୁ ହାତୀ ମଣିଷ ଭିତରେ ସୁସମ୍ପର୍କ କେମିତି ରହିବ, ସେ ବିଷୟରେ ଲୋକଙ୍କୁ ବୁଝେଇଲୁ, ସଚେତନ କଲୁ। ତାପରେ ତାଙ୍କୁ ଆମର ACF ଆସିଥିଲେ ସତ୍ୟନାରାୟଣ ସାହୁ, ସିଏ ବି ହାତୀର ବିଷୟରେ କିଛି ଲୋକମାନଙ୍କୁ ଉଦ୍ବୋଧନ ଦେଲେ। ତାପରେ ହାତୀକି ଆମେ ଫଳ ଫଳ ଖାଇବାକୁ ଦେଲୁ। ଦେଇ ସାରିଲା ପରେ
ହାତୀକୁ ଜଙ୍ଗଲରେ ଦେଖି ଡର ଲାଗେ, ଏଠି ପାଖରେ ଦେଖି ଟିକେ ଧରିବାକୁ ଇଚ୍ଛା ହେଉଛି ଆଉ ଟିକେ ଖୁସି ଲାଗୁଛି। ଆଉ ହାତୀ ଆମ ଶତ୍ରୁ ଭଳିଆ ଲାଗୁନାହିଁ, ଆଉ ଲାଗେ।
ମିତ୍ର ଭଳିଆ କେତେ ଖୁସି ଲାଗୁଛି ପାଖରୁ?
ଆଉ
ଆମର ଢେଙ୍କାନାଳ ଜିଲ୍ଲା ଗୋଟେ ଆମ ପାଇଁ ଗୋଟେ ବହୁତ ଗୌରବର ଦିନ ଆଜି। କ'ଣ ପାଇଁ ନା ଆମର ୱାର୍ଲଡ଼ ଏଲିଫେଣ୍ଟ ଡେ ଯେଉଁ ସେଲିବ୍ରେସନ୍ ହେଉଛି ଆଉ ରାଜ୍ୟର ସବୁଠୁ ବେଶୀ ହାତୀ, ଯେଉଁ ଲାଷ୍ଟ ହାତୀ ଗଣନା ଆମର ହେଇଥିଲା, ସେଥିରେ ଆମର ଏଇ ଜିଲ୍ଲାରେ 239 ଏଲିଫେଣ୍ଟ ଆମେ ଟ୍ରାକ୍ କରିଥିଲୁ। ସେଇଟା ପାଇଁ ଆମର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ବି ରହୁଛି କି ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ କେମିତି ସମସ୍ତେ ଏକା ସହିତ ହେଇକି କାମ କରିବା। ଆଉ ତାଙ୍କୁ ବହୁତ ଜାଗାରେ ଲୋକ ଚିଡ଼ଉଛନ୍ତି, ବହୁତ ଜାଗାରେ ତାଙ୍କୁ ଆଗ୍ରେସିଭ୍ ଟେଣ୍ଡେନ୍ସିସ୍ ଦେଖାଉଛନ୍ତି, ସେଇଟା ଯେମିତିଆ ନ ହଉ, ଲୋକ ତାଙ୍କ ସହିତ ମିଳିମିଶି ଚାଲନ୍ତୁ। ହାତୀ ଗୋଟେ ଜେଣ୍ଟଲ୍ ମାନେ ଜନ୍ତୁ, ଗୋଟେ ବୁଦ୍ଧିମାନ ଜନ୍ତୁ। ସିଏ ତା'ର ଖାଦ୍ୟ ସନ୍ଧାନରେ ଆସେ, ପାଣି ସନ୍ଧାନରେ ଆସେ, ସିଏ ତା ନିଜ ରାସ୍ତାରେ ଯାଏ। କିନ୍ତୁ ତାକୁ ଯଦି ଆମେ କିଛି ଚିଡ଼େଇବା, କିଛି ପରିମାଣରେ ତାକୁ ଆଗ୍ରେସିଭ୍ ନେଚର୍ ଦେଖାଇବା, ସିଏ ରିଟର୍ନ ବ୍ୟାକ୍ କରେ। ବହୁତ ଜାଗାରେ ଟସ୍କର୍ସ ମାନେ ବି ସେମିତିଆ କରନ୍ତି। ଆମେ ଯେହେତୁ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆମେ କମ୍ପାସନେଟ୍ ପେମେଣ୍ଟ ହଉ ଆଉ ବିଭିନ୍ନ ଜାଗାରେ ସରକାର ବିଭିନ୍ନ ପ୍ରୋଗ୍ରାମ ଥ୍ରୁରୁ ବି ଦେଉଛି ଫ୍ୟାସିଲିଟି, ସେଗୁଡ଼ାକୁ ଆମେ ଆଭେଲ୍ କରିବା। କିନ୍ତୁ ତାଙ୍କୁ ଚିଡ଼ାଚିଡ଼ି ନ କରିକି ତାଙ୍କ ସହିତ ମିଳିମିଶି ଚଳିବା ଯଦି, କିଛି ଆମର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆଗକୁ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ଜିନିଷ କି ଆମର ୱାଇଲ୍ଡ ଏଲିଫେଣ୍ଟସ୍ ଆମର ଜିଲ୍ଲାରେ ଏତେ ବିଭିନ୍ନ ଜାଗାରେ ଦେଖିବାକୁ ମିଳେ।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଅପରଚ୍ୟୁନିଟି କି ଆମେ କେମିତିଆ କୋଏକ୍ଜିଷ୍ଟେନ୍ସ, ମାନେ ମଣିଷ ଆଉ ହାତୀ ଏକା ସହିତ ରହିପାରିବେ। ଏଇ ବାର୍ତ୍ତାଟାକୁ ଆମେ ପୁରା ପୃଥିବୀରେ ଦେଖାଇ ପାରିବା କି ଆମର ଜିଲ୍ଲାରେ ପସିବଲ୍, ଆମେ ସମସ୍ତେ ମିଶିକି କରିପାରିବା। ଟିକେ ଚ୍ୟାଲେଞ୍ଜିଂ, କିନ୍ତୁ କରିହେବ ଯେମିତି। ଏବେ କ୍ୟାପ୍ଟିଭ୍ ଏଲିଫେଣ୍ଟ ଚାରିଟା ଅଛନ୍ତି ଆମ ପାଖରେ, ତିନି ଜଣ ଜୁଭେନାଇଲ୍ ଆଉ ଗୋଟେ ଆଡଲ୍ଟ ଟସ୍କର ଅଛି। ତ ଆମେ ଜୁଭେନାଇଲ୍, ସବୁ ବର୍ଷର ଟ୍ରାଡ଼ିସନ୍ କି ଆମେ ହାତୀ ଆଉ ତାଙ୍କର ମାହତ ମାନେ ଆସନ୍ତି, ତାଙ୍କର ଗୋଟେ ପୂଜା, ଛୋଟ ପୂଜା ଟାଇପ୍ର ହୁଏ ଆଉ ତାଙ୍କୁ ସଜାଯାଏ ଆଉ ସେଇଥିରେ ସେମାନେ ଟିକେ ପବ୍ଲିକ୍ ଆଉ ଅନ୍ୟ ପିଲାଙ୍କ ସହିତ ବି ଇଣ୍ଟରାକ୍ସନ୍ କରନ୍ତି। ସେଇ ଟ୍ରାଡ଼ିସନ୍ଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆମର ହାତୀ ଆଉ ମଣିଷ ଭିତରେ ଗୋଟେ ଅଦ୍ଭୁତ ସମ୍ବନ୍ଧ ଅଛି, ଯେଉଁଟା ହାତୀ ଆଉ ମାହତ ଭିତରେ ଦେଖିବାକୁ ମିଳେ। ମାନେ ଯେମିତିଆ ପୁଅ ଆଉ ବାପ ଭିତରେ ଯେମିତିଆ କି ଝିଅ ବାପ ଭିତରେ ଯେମିତିଆ ଥାଏ, ସେମିତିଆ ସମ୍ବନ୍ଧ ଗୋଟେ। ସେଇ ସମ୍ବନ୍ଧରେ ଆପଣ ଯାଇକି ଦେଖି ବି ପାରିବେ। ସେଇଟାକୁ ଆମେ ପବ୍ଲିକଙ୍କ ସାମନେ ଟିକେ ନେଇକି ଆସୁ, ଦେଖାଉ ତାଙ୍କୁ କି କେତେ ସୁନ୍ଦର ଏ ସମ୍ବନ୍ଧ ଆଉ ତାକୁ ଆମେ ରେସପେକ୍ଟ କରୁ ତାଙ୍କୁ। ଯେହେତୁ ଗୋଟେ ମାନେ ଆମେ ଢେଙ୍କାନାଳ ଜିଲ୍ଲା ଗଜଲକ୍ଷ୍ମୀ ପୂଜାର ପାଇଁ ପ୍ରସିଦ୍ଧ, ସେଇଟା ପାଇଁ ବି ଆମର ଗୋଟେ ବହୁତ ବଡ଼ ମାନେ ଦିବସ କି ଆମେ ହାତୀକୁ ପୂଜା ବି କରୁ ଆଉ ତାଙ୍କ ସହିତ ଗୋଟେ ମାନେ ପବ୍ଲିକ, ଆମେ ତ ନିଜେ ଆମେ ଇଣ୍ଟରାକ୍ସନ୍ କରୁ, କିନ୍ତୁ ଆମେ ଆଜି ଗୋଟେ ଦିନ ଯେଉଁଥିରେ କି ପବ୍ଲିକ ସହିତ ବି ତାଙ୍କର ଇଣ୍ଟରାକ୍ସନ୍ଟା କରାଉ, ଯେଉଁଥିରେ ସେମାନେ ଜାଣିପାରିବେ କି ଆମର କେମିତିଆ ତାଙ୍କର ସମ୍ବନ୍ଧ କେମିତିଆ ରହେ ଆଉ ଖାଇବା ପିଇବା କେମିତିଆ ହୁଏ, କେମିତି ଆମେ ଆଗକୁ ତାଙ୍କୁ ନେଇକି ଯାଉ। ତ ଆମେ ସେଇଟା ଆଜି କପିଳାସ କରୁଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଆଜି ଆମେ କମ୍ପିଟିସନ୍ସ ହେଉଛି, ହିନ୍ଦୋଳ ହଉ, କାମାକ୍ଷାନଗର ହଉ, କପିଳାସ ହଉ, ବିଭିନ୍ନ ଜାଗାରେ ସବୁ ସ୍କୁଲ କଲେଜ ଗୁଡ଼ାରେ ଆମେ କମ୍ପିଟିସନ୍ସ କରୁଛୁ ଆଉ ୟଙ୍ଗ ପିଲାଙ୍କ ସହିତ ଆମେ ବିଭିନ୍ନ ଜାଗାରେ ବାର୍ତ୍ତା ଦେଉଛୁ, ତାଙ୍କୁ ବୁଝାଉଛୁ କେମିତି ଆମର ହାତୀମାନଙ୍କ ସମ୍ବନ୍ଧ କେମିତିଆ ରହେ, ହାତୀ କେମିତି ତାଙ୍କର ପରିବାର ପାଳନ କରନ୍ତି, କେମିତିଆ ତାଙ୍କର ବିହେଭିଅର, ବାୟୋଲୋଜି କ'ଣ ଥାଏ, ଏଇସବୁ ବିଷୟରେ ଆମେ ତାଙ୍କୁ ଆଜି ବାର୍ତ୍ତା ଦେଉଛୁ।